Welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ଗୋଟେ ୱାର୍ର ଭିଡ଼ିଓ ଚାଲିଛି। ତ ଆପଣମାନଙ୍କୁ ଜଣାପଡ଼ିଯାଇଥିବ ଯେ ଆଜି ଆମେ କେଉଁ ବିଷୟରେ ଡିସ୍କସନ୍ କରିବା ପାଇଁ ଆଜି ଯାଉଛୁ, ରାସିଆ ୟୁକ୍ରେନ୍ ୱାର୍ ଉପରେ। ତ ରାସିଆର ଏବଂ ୟୁକ୍ରେନ୍ର ଯେଉଁ ଯୁଦ୍ଧ ଚାଲିଛି, ବହୁତ ଦିନ ହେଲାଣି ଚାଲିଲାଣି। ତେଣୁ ଏକ୍ଜାମ୍ଟି ଆସୁଛି ମାନେ ନିଶ୍ଚିତ ଭାବରେ ରାସିଆ ୟୁକ୍ରେନ୍ ବିଷୟରେ କ୍ୱେଶ୍ଚନ୍ ଆସିବାର ପସିବିଲିଟି ବହୁତ ଅଛି। ଏତେ ବଡ଼ ପେଣ୍ଡେମିକ୍ କରୋନା ବର୍ତ୍ତମାନ ସୁଦ୍ଧା ପୃଥିବୀରୁ ଯାଇନି, ତଥାପି ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ରାସିଆ ୟୁକ୍ରେନ୍ର ଯୁଦ୍ଧ ଆମର ଅର୍ଥନୈତିକ ଏବଂ ମାନସିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କିନ୍ତୁ ତଥାପି ପୃଥିବୀ ସ୍ଥିର ହୋଇ ରହିନି, ପୃଥିବୀ ଘୁରୁଛି ଏବଂ ପ୍ରତ୍ୟେକ ଲୋକ ବି ତା ଜୀବନଶୈଳୀକୁ ଆଗକୁ ବଢ଼ାଇବାରେ ଲାଗିଛନ୍ତି। ତ ସେହିପରି ଭାବରେ ପରୀକ୍ଷା ମଧ୍ୟ ଆମ ସାମ୍ନାରେ ଆସୁଛି ଏବଂ ଯେଉଁ ଏକ୍ଜାମ୍ ଗୁଡ଼ିକ ଆସୁଛି ସେଗୁଡ଼ିକ ବି ବନ୍ଦ ହେଇନି, ସେଗୁଡ଼ିକ ବି ଚାଲିଛି ଏବଂ ଚାଲିବ। ତ ଆମେ ଇମୋସନାଲ୍ ନ ହେଇ, ଯୁଦ୍ଧକୁ ଦେଖି ଇମୋସନାଲ୍ ନ ହେଇ ଆମକୁ କିଛି କିଛି ସୂଚନା ଯେଉଁଗୁଡ଼ିକ ରାସିଆ ଉପରେ ଦରକାର, ଆମର ୟୁକ୍ରେନ୍ ଉପରେ ଦରକାର, ସେଗୁଡ଼ିକୁ ଆମକୁ ମନେ ରଖିବା ପାଇଁ ପଡ଼ିବ ବା ସୂଚନାକୁ ଗେଦର କରିବା ପାଇଁ ପଡ଼ିବ ବା ଇନଫର୍ମେସନ୍ ଗୁଡ଼ିକୁ କଲେକ୍ଟ କରି ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ପଡ଼ିବ। ତେଣୁ ସେଇ ବିଷୟରେ ଆଜି ଆମର ଟପିକ୍ଟି ସେଇ ବିଷୟରେ ଆଜି ହେବାକୁ ଯାଉଛି। ତ ଆମେ କ'ଣ କ'ଣ ଡିସ୍କସନ୍ କରିବୁ ତାହେଲେ ନା, ରାସିଆର ପ୍ରେସିଡେଣ୍ଟ କିଏ, ରାସିଆର ଏୟାରଫୋର୍ସ ଚିଫ୍ କିଏ, ରାସିଆର ଆର୍ମି ଚିଫ୍ କିଏ ଅଛନ୍ତି, ରାସିଆର ନାଭାଲ ଚିଫ୍ କିଏ, ରାସିଆର ପ୍ରାଇମ୍ ମିନିଷ୍ଟର କିଏ ଏବଂ ଆଜି ଡିସ୍କସନ୍ କରିବା ପାଇଁ ଯାଉଛୁ ଆମେ ପୁଣି ୟୁକ୍ରେନ୍ର ପ୍ରାଇମ୍ ମିନିଷ୍ଟର କିଏ, ୟୁକ୍ରେନ୍ର ପ୍ରେସିଡେଣ୍ଟ କିଏ, ୟୁକ୍ରେନ୍ର ଆର୍ମି ଚିଫ୍ କିଏ ଏବଂ ୟୁକ୍ରେନ୍ର ନାଭାଲ ଚିଫ୍ କିଏ ଏବଂ ଏୟାରଫୋର୍ସ ଚିଫ୍ କିଏ। ତା ସହିତ ଆମେ ଜାଣିବା ଯେ ନାଟୋ ବିଷୟରେ, କାରଣ ନାଟୋରେ ଜଏନ୍ କରିବାକୁ ଯାଉଥିଲା ୟୁକ୍ରେନ୍, ଯାହାକି ଅପୋଜ କରାହେଉଥିଲା ରାସିଆ ଦ୍ୱାରା। ତେଣୁ ଏ ଯୁଦ୍ଧର ଷ୍ଟାର୍ଟିଂ ବା ଯୁଦ୍ଧର ପ୍ରାରମ୍ଭ ସେଇଥିରୁ ହିଁ ହେଇଛି। ତେଣୁ ଆମେ ନାଟୋ ବିଷୟରେ ବି ଜାଣିବା, ନାଟୋ କେଉଁଠି ତାଙ୍କର ହେଡ଼କ୍ୱାର୍ଟର, କେବେ ତିଆରି ହେଲା, ନାଟୋରେ ମେମ୍ବର୍ସ କେତେ ଏବଂ ୟୁକ୍ରେନ୍ ସେଠି ମେମ୍ବର ଅଛି କି ନାହିଁ, ଏଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। So if you are an aspirant of ASO exam, if you are an aspirant of SSC, CGL, CHSL, if you are an aspirant of Railways Group D and NTPC, then this video is going to be an informative and educative video for you. So don't skip in the middle of the video. ଭିଡ଼ିଓର ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ମଝିରେ ସ୍କିପ୍ କରନ୍ତୁ ନାହିଁ। So let's get going with this video to get started. First ଏଠି ମୁଁ ଦେଖେଇଛି ଗୋଟେ USSR, United Soviet Socialist Russia, ଯେଉଁଟାକି 91ରେ ତାର ବିଘଟନ ଘଟିଥିଲା, ଅର୍ଥାତ୍ ସେପାରେଟ୍ ହେଇଗଲା। ଏବଂ ଯେଉଁଥିରେ କି ଯେଉଁ କଣ୍ଟ୍ରି ଗୁଡ଼ିକ ଥିଲେ ସେଗୁଡ଼ିକର ନାମ ମୁଁ ଟିକେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଯେପରିକି ରାସିଆ ଦେଖିପାରୁଥିବେ, ରେଡ୍ କଲର୍ରେ ଏଠି ଅଛି ରାସିଆ। ଦେନ୍ ଏଷ୍ଟୋନିଆ, ଏଠି କଲର୍ ୱାଇଜ୍ ଦିଆହେଇଛି, Estonia, Latvia, Lithuania, Belarus, Ukraine, Moldova, Georgia, Armenia, Azerbaijan, Kazakhstan, Uzbekistan, Turkmenistan, Kyrgyzstan and Tajikistan. ଏଇ କଣ୍ଟ୍ରି ଗୁଡ଼ିକୁ ନେଇକି USSR ତିଆରି ହେଇଥିଲା। ଏବଂ 1991 ମସିହାରେ ଯେତେବେଳେ କି ପ୍ରେସିଡେଣ୍ଟ ଥିଲେ ମିଖାଇଲ ଗୋର୍ବାଚେଭ, ସେହି ସମୟରେ ରାସିଆର ଯେଉଁ USSR, United Soviet Socialist Russia, ସେଇଟା ଭାଙ୍ଗି ଯାଇଥିଲା ଏବଂ ସେ କଣ୍ଟ୍ରି ଗୁଡ଼ିକ ସେଥିରୁ ଅଲଗା ହେଇଯାଇଥିଲେ। ତ ସେଇ ଭିତରୁ ୟୁକ୍ରେନ୍ ହେଉଛି ଗୋଟେ କଣ୍ଟ୍ରି ଯେଉଁଟାକି ସେତେବେଳେ ବିଭାଜିତ ହୋଇ ସେପାରେଟ୍ କଣ୍ଟ୍ରି ବା ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହେଇଥିଲା, ଯେଉଁଟାକି ଏଇଠି ଦେଖା ହେଇଛି, ଦେଖନ୍ତୁ ଲେଖା ହେଇଛି। ଏଇଟା ହେଉଛି ଆପଣଙ୍କର କ'ଣ ୟୁକ୍ରେନ୍। ତାହେଲେ USSR ସହିତ କେତେ କଣ୍ଟ୍ରି ଥିଲେ ଏଇ ଲିଷ୍ଟଟା ଯେଉଁ ଦିଆହେଇଛି ସେଠିକୁ ଦେଖି ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ, କାରଣ USSR ବିଷୟରେ କ୍ୱେଶ୍ଚନ୍ ଆସିବାର ବହୁତ ପସିବିଲିଟି ଅଛି। ତ ତାର ପଡ଼ୋଶୀ ରାଜ୍ୟ ଦେଶ ଗୁଡ଼ିକୁ ମୁଁ ନେକ୍ସଟ ସ୍ଲାଇଡ଼ରେ ଆପଣମାନଙ୍କୁ ଦେଖେଇବି ଯେ କେଉଁ କେଉଁ କଣ୍ଟ୍ରି ତାର ପଡ଼ୋଶୀ ଦେଶ ଅଟନ୍ତି। ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। ତାହେଲେ USSR ବିଷୟରେ ଜାଣିଲେ, 1991ରେ ଏହାର ବିଘଟନ ଘଟିଥିଲା। ଦେନ୍ ଆମେ ନେକ୍ସଟକୁ ଯିବା। ଯେଉଁ କଣ୍ଟ୍ରି ଗୁଡ଼ିକ 91ରେ ରାସିଆଠୁ ଅଲଗା ହେଇଯାଇଥିଲେ, ସେମାନେ CIS, Commonwealth Independent States ନାମରେ ଗୋଟେ ଅର୍ଗାନାଇଜେସନ୍ କଲେ, ଯାହାକି ହେଡ଼କ୍ୱାର୍ଟର ହେଉଛି ବେଲାରସର କାଇରେଭା। କାଇରେଭାରେ ତାଙ୍କର ହେଡ଼କ୍ୱାର୍ଟର ଏବଂ ସେଥିରେ କେଉଁ କେଉଁ କଣ୍ଟ୍ରି ଥିଲେ ତାହା ଠିକ୍ ଭାବରେ ଏଠି ଦେଖେଇ ଦେଇଛି ମୁଁ। ଦେଖନ୍ତୁ ବେଲାରସ, ଠିକ୍ ଅଛି, ଏଇଟା ହେଉଛି ବେଲାରସ, ଗ୍ରୀନ୍ କଲର୍। ଦେନ୍ ମଲ୍ଡୋଭା, ଯେଉଁ କଣ୍ଟ୍ରିଟା ଏବେ ଦେଖେଇଲି, ଏଇଠି ଛୋଟ କଣ୍ଟ୍ରି ଅଛି ମଲ୍ଡୋଭା। ଦେନ୍ ୟୁକ୍ରେନ୍, ଏଇଟା ହେଉଛି ୟୁକ୍ରେନ୍। ଦେନ୍ ରାସିଆନ୍ ଫେଡେରେସନରୁ ସେମାନେ ଅଲଗା ହେଇଥିଲେ। ଦେନ୍ କାଜାକସ୍ତାନ, ଦେନ୍ ହେଉଛି ଆପଣଙ୍କର ଉଜବେକିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ଆର୍ମେନିଆ, ଆଜରବାଇଜାନ। ଏଇମାନେ ତିଆରି କଲେ କ'ଣ ନା CIS, Commonwealth Independent States। ତାପରେ ନେକ୍ସଟ ସ୍ଲାଇଡ୍କୁ ଯିବା ଆମେ। ତ ବର୍ତ୍ତମାନ ଏଇ ଯେଉଁ ସ୍ଲାଇଡ୍ଟା ଏଠି ଦିଆହେଇଛି, ଦେଖନ୍ତୁ ଏଠି, ଏଇ ସ୍ଲାଇଡ୍ଟା ବହୁତ ଇମ୍ପୋର୍ଟାଣ୍ଟ ସ୍ଲାଇଡ୍, କାରଣ ଏଠି ତିନି ଚାରିଟା ଜିନିଷ ଆମେ ଦେଖିବା। ଯେ ପ୍ରଥମେ ଦେଖିବା ଯେ ୟୁକ୍ରେନ୍ ଯେଉଁଟା ଦେଖାହେଉଛି ଆପଣଙ୍କୁ ଅରେଞ୍ଜ କଲର୍ରେ, ଏଇଟା ହେଉଛି ତାର ବର୍ଡ଼ର, ରାସିଆ ସହିତ ବର୍ଡ଼ର। ଏଇଟା ରାସିଆ, ଏଇଟା ହେଉଛି ୟୁକ୍ରେନ୍, ଠିକ୍ ଅଛି। ତାହେଲେ ତାର ବର୍ଡ଼ର କଣ୍ଟ୍ରି ଗୁଡ଼ିକ ଆଗେ ଦେଖିବା। ବେଲାରସ୍, ଦେନ୍ ଏଠି ପୋଲାଣ୍ଡ, ଦେନ୍ ସ୍ଲୋଭାକିଆ, ହାଙ୍ଗେରୀ, ରୋମାନିଆ, ଏଇମାନେ ହେଉଛନ୍ତି ତାର ପଡ଼ୋଶୀ ଦେଶ। ଏବଂ ସାଉଥରେ ଅଛି ବ୍ଲାକ୍ ସି, ଏଇଟା ହେଉଛି ବ୍ଲାକ୍ ସି। ତାପରେ ଆମେ ତାହେଲେ ପଡ଼ୋଶୀ ଦେଶ ଗୁଡ଼ିକୁ ଆପଣ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଯେ ଏଠି ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ଯେଉଁଗୁଡ଼ିକ ଅଛି, ଯେଉଁଗୁଡ଼ିକ କି ରାସିଆ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛି, ସେଗୁଡ଼ିକର ନାମ ଏଠି ମୁଁ ଦେଇଛି: କିଭ୍, ଖାର୍କିଭ, ଲୁହାନ୍ସ୍କ, ମେରିଉପୋଲ, କ୍ରିମିଆ, ଡନଷ୍ଟେକ୍, ଡନେଟ୍ସ୍କ, ସରି, ଡନେସ୍କ, ଓଡେସା, ଡନବାସ, ମେଲିଟପୋଲ। ଆଉ ଥରେ ମୁଁ କହିଦିଏ, ତ ୟୁକ୍ରେନର ଯେଉଁ ଜାଗା ଗୁଡ଼ିକ ରାସିଆ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛି ବା ଯେଉଁଗୁଡ଼ିକ କ୍ୟାପଚର କରିସାରିଲାଣି, ସେ ଜାଗା ଗୁଡ଼ିକର ନାମ ଆସିପାରେ। କାରଣ ଥରେ ମୁଁ ଦେଖିଛି ଓଡ଼ିଶା ଷ୍ଟେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ସେହିପରି ଗୋଟେ ଜାଗାର ନାମ ପଡ଼ିଥିଲା, ଯେଉଁଟାକି ସେତେବେଳେ ନ୍ୟୁଜ୍ରେ ଆସିଥିଲା। ତେଣୁ ଏଟାକୁ ଆମେ ଇଗ୍ନୋର କରିପାରିବାନି। କିଭ୍ ପଡ଼ିପାରେ ଯେ କିଭ୍ କେଉଁ ଦେଶର ଗୋଟେ ପ୍ଲେସ୍। ଖାର୍କିଭ, ଲୁହାନ୍ସ୍କ, ମେରିଉପୋଲ, କ୍ରିମିଆ, ଡନେସ୍କ, ଓଡେସା, ଡନବାସ, ମେଲିଟପୋଲ। ତ ଏଇ ଓଡେସାଟାକୁ ଆପଣ ବେଶୀ ଇମ୍ପୋର୍ଟାଣ୍ଟ ଦେବେ, କାରଣ ପରୀକ୍ଷାରେ ବହୁତ ପିଲାଙ୍କୁ ଲାଗିପାରେ ଯେ ଏଇଟା ଓଡ଼ିଶା ଥିଲା, ବୋଧେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ତେଣୁ ନନ୍ ଅଫ୍ this କରିଦେଇକି ଆମେ ଆସିପାରୁ, କାରଣ ଏଇଟା ଇଣ୍ଡିଆ ଭିତରେ ନାହିଁ ଏବଂ ଅପସନ୍ରେ ବି ନାହିଁ। କିନ୍ତୁ ଏଇଟା ଆମକୁ ମନେ ରଖିବା ପାଇଁ ପଡ଼ିବ, ଏଇଟା ହେଉଛି ଓଡେସା, ଠିକ୍ ଅଛି। ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଇଛି, ଏଇଟା ଓଡେସା। ଏଇଠି ଦେଖିପାରୁଥିବେ, ଏଇ ଜାଗାରେ ଅଛି। Odesa is a place in Ukraine. ତାହେଲେ ସେଇ ଜାଗା ଗୁଡ଼ିକ ମୁଁ ଆଉ ଥରେ ଦେଖାଇ ଦେଉଛି। ଏଇଟା ହେଉଛି କିଭ୍, ଯେଉଁଟାକି କ୍ୟାପିଟାଲ ଅଫ୍ ୟୁକ୍ରେନ୍। ଦେନ୍ ଖାର୍କିଭ, ଏଇଟା ହେଉଛି ଖାର୍କିଭ, ଲୁହାନ୍ସ୍କ, ଠିକ୍ ଅଛି, ମେରିଉପୋଲ, ଦେନ୍ ମେଲିଟପୋଲ, ଏଇସବୁ ଜାଗା ଗୁଡ଼ିକ ମୁଁ କହିଲି। ଏଇଟା ତ ଓଡେସାଟା ଆପଣଙ୍କୁ ଦେଖେଇଲି। ଦେନ୍ ଡୋନେସ୍କ, ଏଠି ଅଛି ଡୋନେସ୍କ। ଦେନ୍ ଡନବାସ, ଏଇଠି ଗୋଟେ ଜାଗା ଅଛି ଡନବାସ, ଯେଉଁଟାକି ଏଇଠି ନାହିଁ ମ୍ୟାପ୍ରେ। ଦେନ୍ ଏଇସବୁ ଜାଗା ଦେଖେଇଲି। ତାପରେ ଦେଖିବେ ଆପଣ କ୍ରିମିଆ, ଯେଉଁଟା ପାଇଁକି ପ୍ରଥମ ଯୁଦ୍ଧ ଷ୍ଟାର୍ଟ ହେଇଥିଲା। ଏଇଟା ହେଉଛି କ୍ରିମିଆ। ଏଇଟା ଗୋଟେ ଛୋଟ ପେନିନସୁଲା କୁହାଯାଉଛି ବା ଆଇଲ୍ୟାଣ୍ଡ ଟାଇପ୍ର ଦେଖାଯାଉଛି, but it is an peninsula. ଏଇଟା କ୍ରିମିଆନ୍ ପେନିନସୁଲା, ଯେଉଁଠିକି ଯେତେବେଳେ ଅବିଭକ୍ତ ରାସିଆ ଥିଲା, ସେତେବେଳେ ଏଇଠି ରାସିଆର ନାଭାଲ ବେସ୍ ଥିଲା। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ମ୍ୟାପ୍। ଆଉ ଏଠି ଗୋଟେ ନଦୀ ଦେଖନ୍ତୁ, ଏଇଟା ବହିଛି କିଭ୍ ଦେଇକି, ତେଣୁ ଏଇଟା ବି କ୍ୱେଶ୍ଚନ୍ ଆସିପାରେ। ଏଇଟା ଡେନିପାର, ଠିକ୍ ଅଛି, DNIPER। ତାକୁ ମୁଁ ଡେନିପାର ପଢ଼ୁଛି, ବଟ୍ ଲୋକାଲ ଲାଙ୍ଗୁଏଜରେ, ଲୋକାଲ ଭାଷାରେ ଆଉ କିଛି ହେଇପାରେ। ତ ଏଇ ନଦୀଟି କିଭ୍ ଭିତର ଦେଇକି ପ୍ରବାହିତ ହେଇଛି। ତାପରେ ଆମେ ନେକ୍ସଟ ସ୍ଲାଇଡ୍କୁ ଯିବା। In this slide I have shown you the rivers inside Ukraine. Ukraine ମଧ୍ୟ ଦେଇ କେଉଁ କେଉଁ ନଦୀ ପ୍ରବାହିତ ହେଇଛନ୍ତି, ସେଗୁଡ଼ିକ ଏଠି ଦେଖାହେଇଛି, ଯେପରିକି ଭର୍ସିଡା, ଠିକ୍ ଅଛି, ଦେସ୍ନା, ଏଇଟା ମୁଁ କହିଲି, ନିପ୍ରୋ। ଦେନ୍ ଏଇ ଯେଉଁ ନାମ ଗୁଡ଼ିକ ଏଠି ଦିଆହେଇଛି, ଏଟାକୁ ଠିକ୍ କି ଆପଣମାନେ ଦେଖିନେବେ, କାରଣ ଏଇ ନଦୀ ଭିତରୁ ବି କ୍ୱେଶ୍ଚନ୍ ଆସିପାରେ ଯେ ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁଠି ୟୁକ୍ରେନ୍ ଦେଇକି ଯାଇଛି। ଏବଂ ତା ତଳେ ସାଉଥରେ ଅଛି ବ୍ଲାକ୍ ସି। ତାହେଲେ ଏଇଟା ବି କ୍ୱେଶ୍ଚନ୍ ଆସିପାରେ ଯେ ବ୍ଲାକ୍ ସି କେଉଁ କଣ୍ଟ୍ରିର ସାଉଥରେ ଅଛି, କାରଣ ଯେହେତୁ ଏବେ ନ୍ୟୁଜ୍ରେ ଅଛି ୟୁକ୍ରେନ୍ ଏବଂ ରାସିଆ, ତେଣୁ ପସିବିଲିଟି ବହୁତ ଅଛି ଏଇଟା ଆସିବାର। ତ ଏଇ ଯେହେତୁ ବ୍ଲାକ୍ ସି କଡ଼ରେ ୟୁକ୍ରେନ୍ ଅବସ୍ଥିତ ଏବଂ ୟୁକ୍ରେନ୍ ରାସିଆ ଏବେ ଯୁଦ୍ଧ ଚାଲିଛି, ତେଣୁ ବ୍ଲାକ୍ ସି କେଉଁ କଣ୍ଟ୍ରିର ସାଉଥରେ ଅଛି ବା ୟୁକ୍ରେନ୍ର ସାଉଥରେ କେଉଁ ସି ଅଛି, ଏଇଟା ପଡ଼ିପାରେ। ତେଣୁ ଆମେ ବର୍ତ୍ତମାନ କ୍ୱେଶ୍ଚନ୍ ଫର୍ମାଟକୁ ଯିବା। ତ ସ୍ଲାଇଡ୍ ଗୁଡ଼ିକୁ ମୁଁ ଦେଖେଇଲି। ତ ଯଦି କିଛି ସେଥିରେ କମି ଥାଏ, ଆପଣମାନେ ଗୁଗୁଲ ସର୍ଚ୍ଚରେ ଯାଇକି ସେ ମ୍ୟାପ୍କୁ ଆଉ ଥରେ ଭଲ କି ଜୁମ୍ କରି ଦେଖିପାରିବେ। ମୁଁ ଖାଲି ଜଣେଇଦେଲି ଯେ ଏଇ ଜିନିଷ ଆସିପାରେ, ତେଣୁ ତା ମାନେ ନୁହେଁ ଯେ ମୁଁ ସେଥିରୁ 100% କଲେକ୍ଟ କରିଛି। ତ ଆହୁରି ବି ବହୁତ କିଛି ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ତ ସେଗୁଡ଼ିକୁ ଆପଣ, ମୁଁ ଯାହା ଯାହା କହିଲି, ସେଇଗୁଡ଼ିକୁ ଆପଣ ଗୁଗୁଲ ସର୍ଚ୍ଚରେ ମ୍ୟାପ୍ରେ ଯାଇକି ଦେଖିପାରିବେ। ତାହେଲେ ଆମେ ଏବେ କ୍ୱେଶ୍ଚନ୍ ଫର୍ମାଟକୁ ଯିବା। ଫାଷ୍ଟ ହେଉଛି ୟୁକ୍ରେନ୍ ବିଷୟରେ ଆମେ ଶିଖିବା। ଏଇଟା ଫାଷ୍ଟ ଯିବା ଆମେ, who is the incumbent president of Ukraine? ୟୁକ୍ରେନ୍ର ଇନକମ୍ବେଣ୍ଟ ପ୍ରେସିଡେଣ୍ଟ କିଏ? ଭଲୋଡିମିର ଜେଲେନ୍ସ୍କି।
ଠିକ୍ ଅଛି, ପ୍ରେସିଡେଣ୍ଟ, ଯେଉଁଟାକି ଏଇଠି ଗୋଟେ ଇମେଜ୍ ମୁଁ ଦେଇଛି ତଳେ ଦେଖନ୍ତୁ। Then Commander in Chief of Army Armed Force of Ukraine, it is Lieutenant General Valery Zaluzhny. ଏଇଟା ହେଉଛି ତାଙ୍କର ଇମେଜ୍ ତଳେ ଦିଆହେଇଛି। Then who is the Minister of Defence or Defence Minister of Ukraine? It is Oleksiy Reznikov, ଯେଉଁଟାକି ଥାର୍ଡ ଇମେଜରେ ଦିଆହେଇଛି। Then who is the commander of the Air Force of Ukraine? ୟୁକ୍ରେନ୍ର କମାଣ୍ଡର କିଏ? କଲୋନେଲ ଜେନେରାଲ ମିକୋଲା ଓଲେସଚୁକ୍, ଯେଉଁଟାକି ଏଠି ଆପଣଙ୍କୁ ଇମେଜରେ ଦେଖାଯାଇଛି ଦେଖନ୍ତୁ। Then Ukrainian Navy is headed by whom? Rear Admiral Oleksiy Neidbala. ଏଇଟା ହେଉଛି ତାଙ୍କର ଇମେଜ୍। ତ ଇମେଜ୍ ଗୁଡ଼ିକ ଦେବାର ଉଦ୍ଦେଶ୍ୟ ହେଉଛି ଭିଜୁଆଲ୍ସ ଦେଲେ ଶୀଘ୍ର ମନେ ରୁହେ, ତେଣୁ ଆପଣ ଏହାକୁ ଫଲୋ କରିକି ଶୀଘ୍ର ମନେ ରଖନ୍ତୁ। Then Chernobyl disaster considered the worst nuclear disaster in history. ଇତିହାସରେ ଗୋଟେ ସବୁଠାରୁ ଖରାପ ନ୍ୟୁକ୍ଲିୟର ଡିଜାଷ୍ଟର ହେଇଥିଲା ଚେର୍ନୋବିଲ୍ ନାମକ ସ୍ଥାନରେ, ଯେଉଁଟାକି ୟୁକ୍ରେନରେ ଅବସ୍ଥିତ। କେବେ ହେଇଥିଲା ଏଠି ଦିଆହେଇଛି ଦେଖନ୍ତୁ, 26 April 1986। 26 April 1986ରେ ଚେର୍ନୋବିଲରେ ଗୋଟେ ବ୍ଲାଷ୍ଟ ହେଇଥିଲା ତାଙ୍କର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଏବଂ ଇମିଡ଼ିଏଟଲି 30 ଲୋକ ସେଠି ତାଙ୍କର ଡେଥ୍ ହେଇଥିଲା ଏବଂ ତାପରେ ପୁଣି 40ରୁ 60 ଲୋକଙ୍କର ଡେଥ୍ ହେଲା ଏବଂ ତାପରେ ପରେ ଏଇଟା ରେଡ଼ିଓଆକ୍ଟିଭ୍ ଏଲିମେଣ୍ଟର ରେଡ଼ିଏସନରେ ଏସବୁ ଘଟିଥିଲା ଏବଂ ବହୁତ ଲୋକଙ୍କୁ ସେଥିରେ କ୍ୟାନ୍ସର ବି ହେଇଛି। ତେଣୁ ଚେର୍ନୋବିଲଟି ପଡ଼ିପାରେ ଯେ ଚେର୍ନୋବିଲ କେଉଁଠି ଅବସ୍ଥିତ। ଦେନ୍ ଆମେ ନେକ୍ସଟକୁ ଯିବା। ତାହେଲେ ବର୍ତ୍ତମାନ ଆମେ ରାସିଆ ଉପରେ କିଛି ତଥ୍ୟ ମନେ ରଖିବା, ଯେଉଁଗୁଡ଼ିକ କି ଏକ୍ଜାମରେ ଆସିବାର ବହୁତ ପସିବିଲିଟି ଅଛି। ସେହିପରି ପ୍ରେସିଡେଣ୍ଟ ଅଫ୍ ରାସିଆ ଭ୍ଲାଦିମିର ପୁଟିନ, ଯେଉଁଟାକି ଏଇଠି ମୁଁ ଇମେଜରେ ଦେଇଛି ତଳେ ଦେଖିପାରୁଥିବେ ଏଇଟା। Then Naval Chief of Russia, it is Admiral Nikolai Yevmenov, ଯେଉଁଟାକି ଏଇଠି ଇମେଜରେ ଆପଣ ଦେଖିପାରୁଥିବେ ୟେଭମେନଭଙ୍କୁ। Then Commander in Chief of the Russian Air Force, Air Force Chief କିଏ? ଲେଫ୍ଟନାଣ୍ଟ ଜେନେରାଲ ଏଣ୍ଡ୍ରି ୟୁଡିନ୍, ଯେଉଁଟାକି ଏଇଠି ଇମେଜରେ ଦିଆହେଇଛି। Then current Chief of the General Staff of the Armed Forces of Russian Federation, arm ଫୋର୍ସର chief କିଏ ଅଛନ୍ତି? ଭାଲେରୀ ଜେରାସିମୋଭ, ଯେଉଁଟାକି ଆପଣମାନେ ଏଇଠି ଇମେଜରେ ଦେଖିପାରୁଥିବେ। Then who is the Prime Minister of Russia? ରାସିଆର ପ୍ରାଇମ୍ ମିନିଷ୍ଟର କିଏ ବର୍ତ୍ତମାନ? ମିଖାଇଲ ଭ୍ଲାଦିମିରୋଭିଚ ମିସୁଷ୍ଟିନ୍, ଯେଉଁଟାକି ଏଇଠି ଇମେଜଟା ଉପରେ ମୁଁ ଦେଇଛି, ସେଠି ଜାଗା ହେଲାନି ସେଥିପାଇଁ। ତ ଏଇ ଯେଉଁ ନାମ ଗୁଡ଼ିକ, ଏଗୁଡ଼ିକ ରାସିଆ ସହିତ ବହୁତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ରାସିଆ ୟୁକ୍ରେନିଆନ ୱାର୍ ସହିତ ସେମାନେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଏଇ ନାମ ଗୁଡ଼ିକ ବି ଆସିବାର ବହୁତ ପସିବିଲିଟି ଅଛି, ସେଥିପାଇଁ ଏଠି ଦିଆହେଇଛି। ଠିକ୍ ଅଛି। ଦେନ୍ ଆମେ ନେକ୍ସଟକୁ ଯିବା। ତାପରେ ଆମେ ଯିବା ନାଟୋ ବିଷୟରେ ଜାଣିବା। ଯେହେତୁ ନାଟୋ ପାଇଁ ହିଁ, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ପାଇଁ ହିଁ ରାସିଆ ୟୁକ୍ରେନର ଗୋଟେ ମୁଖ୍ୟ କାରଣ, ତେଣୁ ଆମେ ନାଟୋ ବିଷୟରେ ନିଶ୍ଚିତ ଭାବରେ ଜାଣିବା ଦରକାର ଏବଂ ଏଥିରୁ ବି କ୍ୱେଶ୍ଚନ୍ ଆସିବାର ବହୁତ ପସିବିଲିଟି ରହିଛି। ତ NATO was formed on 4th April 1949. NATO କେବେ ତିଆରି ହେଇଥିଲା? ମେମ୍ବର୍ସ କଣ୍ଟ୍ରିଜ୍ କେତେ? ନାଟୋରେ ମେମ୍ବର କେତେ ଅଛନ୍ତି? 30 କଣ୍ଟ୍ରିଜ୍, ଯେଉଁଥିରେ କି 28 ୟୁରୋପିଆନ୍ କଣ୍ଟ୍ରି ଏବଂ ଦୁଇଟା ନର୍ଥ ଆମେରିକାନ୍ କଣ୍ଟ୍ରି ଅଛନ୍ତି। ହେଡ଼କ୍ୱାର୍ଟର୍ସ ତାର କେଉଁଠି ନାଟୋର? ବ୍ରାସେଲ୍ସ, ବେଲଜିୟମରେ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ତଳେ ମୁଁ ଗୋଟେ ଇମେଜ୍ ଦେଇଛି, ଯେଉଁଟାକି ବ୍ଲୁ କଲର୍ ଆପଣଙ୍କୁ ଦେଖାଯାଉଥିବ। ଏ ବ୍ଲୁ କଲର୍ ଯେତିକି ଜାଗା ଅଛି, ସେଗୁଡ଼ିକ ସବୁ ନାଟୋର ମେମ୍ବର୍ସ। ସେଇ ଅର୍ଥାତ୍ ଯେଉଁ କଣ୍ଟ୍ରି ଗୁଡ଼ିକରେ ବ୍ଲୁ କଲର୍ ଦିଆହେଇଛି, ଠିକ୍ ଅଛି, ସେଗୁଡ଼ିକ ହେଉଛନ୍ତି NATO countries. Then Secretary General of NATO କିଏ? ଜେନ୍ସ ଷ୍ଟୋଲ୍ଟେନବର୍ଗ। ଠିକ୍ ଅଛି। Then 12 founding members countries of NATO, କେଉଁମାନେ ନାଟୋକୁ ତିଆରି କରିଥିଲେ ବା ଯେତେବେଳେ ତିଆରି ହେଲା ନାଟୋ ସେତେବେଳେ କେଉଁ କେଉଁ କଣ୍ଟ୍ରି ଥିଲେ? Belgium, Canada, Denmark, France, Iceland, Italy, Luxembourg, Netherland, Norway, Portugal, United Kingdom and United States. ଏଗୁଡ଼ିକ ହେଉଛନ୍ତି ଫାଉଣ୍ଡିଂ ମେମ୍ବର ବା ଯେତେବେଳେ ନାଟୋ ତିଆରି ହେଲା ସେତେବେଳେ ସମସ୍ତେ ତିଆରି କରିଥିଲେ। ଦେନ୍ ଆଦର 18 ମେମ୍ବରଙ୍କ ନାମ ମୁଁ ଏଠି ଦେଖାଉଛି: Lithuania, Spain, Slovenia, Slovakia, Romania, Poland, North Macedonia, Montenegro, Hungary, Greece, German, Estonia, Czech Republic, Croatia, Bulgaria, Albania, Turkey and Latvia. ତ ଏଇମାନେ ହେଉଛନ୍ତି ପରେ ପରେ ଜଏନ୍ କରିଛନ୍ତି ନାଟୋରେ। ଠିକ୍ ଅଛି। ଯଦି ଆପଣମାନେ ଭାବୁଛନ୍ତି ଯେ ନାଟୋ ବା ରାସିଆ ୟୁକ୍ରେନ୍ ୱାର୍ ବିଷୟରେ ଆଉ ବେଶୀ କିଛି ଆପଣଙ୍କୁ ଇନଫର୍ମେସନ୍ ଦରକାର, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ, ତା ଉପରେ ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓ ବନେଇକି ଦିଆଯିବ। ତ ଏଇଗୁଡ଼ିକ ଥିଲା ଆଜିକାର ରାସିଆ ୟୁକ୍ରେନ୍ ୱାର୍ ଉପରେ ତଥ୍ୟ ବା ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ don't forget to give a like and share this channel. So this was all that I have for today's video. Be a careerist and always be inside the culture of success. Thank you for watching.